ଗଞ୍ଜାମ ଜିଲ୍ଲା ଆସିକା ପୂର୍ବତନ ବିଧାୟକ ଦେବରାଜ ମହାନ୍ତିଙ୍କ ବାସଭବନରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାରେ ଚାଲିଥିବା ବେଆଇନ ବାଲି ଚୋରା ଚାଲାଣ ଓ ବେଆଇନ ଇଟାଭାଟି ଚାଲୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି ଦଳ ଅଭିଯୋଗ କରିଛି। ହିଞ୍ଜିଳି ଅନ୍ତରୀ ଗାଁରେ ତହସିଲଦାରଙ୍କ ଲୋକଙ୍କୁ ମାଡ଼ ଉପରେ ଉକ୍ତ ସମ୍ମିଳନୀରେ ଆଲୋଚନା ହୋଇଥିଲା। ତୁରନ୍ତ ଘଟଣାର ତଦନ୍ତ ପାଇଁ ଦାବି କରିଛି ବିଜେପି।
ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ସନ୍ଦେହ ଥିଲା ଯେ ସରକାର ଆଉ ପ୍ରଶାସନ ମିଶିକି ଏଠି ଗଞ୍ଜାମ ଜିଲ୍ଲାରେ ଇଲିଗାଲ ମାଇନିଂ, ବାଲି ମାଫିଆ, ପଥର ମାଫିଆ, ସବୁ ପ୍ରକାର ଇଟାଭାଟି, ବେଆଇନ ଇଟାଭାଟି ଏଠି ଚାଲୁଛି, ତାଙ୍କୁ ମଦ, ସବୁ ପ୍ରକାର ଯେଉଁ ଇଲିଗାଲ ଜିନିଷ ଏଠି ଚାଲୁଛି, ସେଇ ଅନ୍ୟାୟ ଅନୀତି ବିରୁଦ୍ଧରେ ସରକାରଙ୍କର ଲୋକ ସମ୍ପୃକ୍ତ। ସେଇଥିପାଇଁ ପ୍ରଶାସନ ଚୁପ୍। ଯେଉଁଥିପାଇଁ କି ଆମେ ଆର ଯିଏ ସାମ୍ବାଦିକ ସମ୍ମିଳନୀ ଯେ ସାଂସଦ ମହୋଦୟ କାହିଁ ଚୁପ୍ ଅଛନ୍ତି, ଆଉ ଆମକୁ ପୋଲିସ ବି ଜବାବ ଦେଉ। ତାଙ୍କ ପୁଅ, ତାଙ୍କ ନାତି ଥାନାକୁ ଉଠାଇକି ଯାଉଛନ୍ତି, ସାଂସଦ ଚୁପ୍, ମୁଖ୍ୟମନ୍ତ୍ରୀ ତ କେବେ କିଛି ବୟାନ ଦିଅନ୍ତିନି। ଆଉ ଭାବରେ ଯଦି ସମ୍ପୃକ୍ତ ନାହାନ୍ତି, ପୋଲିସ ନେଲା କାହିଁକି, ଛାଡ଼ିଲା କାହିଁକି? ଯଦି ସିଜ୍ ଗାଡ଼ିରେ ତାଙ୍କର ନମ୍ବର ଆଉ ଡ୍ରାଇଭର ନାଁରେ ତାଙ୍କ ନାଁ ଅଛି, ନିଜେ ସାଂସଦଙ୍କର ପୁଅ ଆଉ ନାତି ଦୁଇ ଜଣଙ୍କର ଇନଭଲ୍ଭ, ଯଦି ସେମାନେ ଇନଭଲ୍ଭ ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ସେମାନେ ଇନଭଲ୍ଭ ଏଥିରେ, ଆଉ ସେଇ ସ୍ପଷ୍ଟୀକରଣ ରଖିବାର ସମୟ ଆସିଛି। ଭାବରେ ଯଦି ବାଲି ମାଫିଆମାନଙ୍କୁ ଗିରଫ କରାନଯିବ, ଆମେ ଅନ୍ୟାୟ ଅନୀତି ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ ସ୍ୱର ଉତ୍ତୋଳନ କରିବୁ। ଆଗକୁ ଏ ଆନ୍ଦୋଳନ ଆମେ ରାଜରାସ୍ତାକୁ ନେବୁ। ଲୋକଙ୍କର ସବୁ ସୁବିଧା ଅସୁବିଧା, ସେମାନେ ତାଙ୍କ ନ୍ୟାୟ କେମିତି ପାଇବେ, ଲୋକ କେମିତି ନିହାତି ଭାବରେ ନୀତିକୁ ଗ୍ରହଣ କରିବେ, ଆମେ ତାଙ୍କ ସାଙ୍ଗରେ ଅଛୁ ଆଉ ନିଶ୍ଚିନ୍ତ ଭାବରେ ତାଙ୍କ ସାଙ୍ଗେ ରହିବୁ।
ହିଞ୍ଜିଳିକାଟରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍।